ଅପଡେଟ୍ ନେଇ କ'ଣ ରହିଛି ନିୟମ? ଜୀବନରେ କେତେଥର କରିପାରିବେ ଆଧାର ଅପଡେଟ୍? ବାରମ୍ବାର ବଦଳାଇ ପାରିବେ କି ଠିକଣା, ଫୋନ୍ ନମ୍ବର? ସମସ୍ତ ଭାରତୀୟଙ୍କ ପାଇଁ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ସରକାରୀ ହେଉ ଅବା ବେସରକାରୀ, ଆଧାର କାର୍ଡ ଜରୁରୀ ହୋଇଥାଏ। ତେବେ ଯେତେବେଳେ ଆମେ ଆମର ଠିକଣା ପରିବର୍ତ୍ତନ କରୁ ଅବା ଫୋନ୍ ନମ୍ବର ପରିବର୍ତ୍ତନ କରୁ, ତାହା ଆଧାର କାର୍ଡରେ ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଆଧାର ଅପଡେଟ୍ ନେଇ କ'ଣ ରହିଛି ନିୟମ, ତାହା ଉପରେ ଅବଗତ ହେବା ମଧ୍ୟ ଜରୁରୀ। ସୂଚନା ଅନୁସାରେ, ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଆପଣଙ୍କୁ ଆପଣଙ୍କର ବିବରଣୀ ଅପଡେଟ୍ କରିବାକୁ ଅନୁମତି ଦିଏ। ତଥାପି ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଆପଣଙ୍କର ଆଧାର କାର୍ଡରେ କିଛି ସୂଚନା କେତେଥର ପରିବର୍ତ୍ତନ କରିପାରିବେ, ତାହାର ସୀମା ରହିଛି। ୟୁଆଇଡିଏଆଇର ଏହି ପରିବର୍ତ୍ତନ ଉପରେ କୌଣସି କଟକଣା ନଥିବାରୁ ଆପଣ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆବଶ୍ୟକ ଅନୁସାରେ ବାରମ୍ବାର ଅପଡେଟ୍ କରିପାରିବେ, କାରଣ ଏହା ସ୍ୱୀକାର କରୁଛି ଯେ ଉପଭୋକ୍ତାମାନେ ବାରମ୍ବାର ସେମାନଙ୍କର ଫୋନ୍ ନମ୍ବର ପରିବର୍ତ୍ତନ କରନ୍ତି। ଆପଣଙ୍କ ଜୀବନକାଳ ମଧ୍ୟରେ ଆପଣ କେବଳ ଦୁଇଥର ଆପଣଙ୍କର ଆଧାର କାର୍ଡର ନାମ ପରିବର୍ତ୍ତନ କରିପାରିବେ। ଏହା ସାଧାରଣତଃ ବନାନ ତ୍ରୁଟି ସଂଶୋଧନ ପାଇଁ ହୋଇଥାଏ। ନାମ ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ ପ୍ରମାଣ ପ୍ରଦାନ କରିବାକୁ ପଡ଼ିବ, ଯେପରିକି ପ୍ୟାନ୍ କାର୍ଡ, ପାସପୋର୍ଟ କିମ୍ବା ବିବାହ ପ୍ରମାଣପତ୍ର। ସେହିପରି ଆପଣ ଆପଣଙ୍କ ଜୀବନକାଳ ମଧ୍ୟରେ କେବଳ ଥରେ ଜନ୍ମ ତାରିଖ ଅପଡେଟ୍ କରିପାରିବେ। ଏହି ପରିବର୍ତ୍ତନ ପାଇଁ ଆପଣଙ୍କୁ ଏକ ଜନ୍ମ ପ୍ରମାଣପତ୍ର କିମ୍ବା ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରିବାକୁ ହେବ, କାରଣ ୟୁଆଇଡିଏଆଇର ଜନ୍ମ ତାରିଖ ଅପଡେଟ୍ ସମ୍ପର୍କରେ କଡ଼ା ନିୟମ ରହିଛି। ଆପଣଙ୍କ ଆଧାର କାର୍ଡରେ ଆପଣ କେତେଥର ଠିକଣା ପରିବର୍ତ୍ତନ କରିପାରିବେ, ତାହାର କୌଣସି ସୀମା ନାହିଁ। ଯଦି ଆପଣ ସ୍ଥାନାନ୍ତର କରନ୍ତି କିମ୍ବା ଆପଣଙ୍କର ସ୍ଥାୟୀ ଠିକଣା ପରିବର୍ତ୍ତନ କରନ୍ତି, ତେବେ ଆପଣ ଏହାକୁ ଆବଶ୍ୟକ ହେଲେ ବାରମ୍ବାର ଅପଡେଟ୍ କରିପାରିବେ।